ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି।
ନମସ୍କାର।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣ ନିକଟରେ ଗୋଟେ ବାଡ଼ିଆ ପିଟା କଥା କହୁଥିଲେ, ମାଡ଼ ତତ୍ତ୍ୱର ପ୍ରଚାର ଆଉ ପ୍ରସାର କରୁଛନ୍ତି ଆପଣ। ଆପଣଙ୍କ ସତରେ ଏମିତି ମାଡ଼ ଦେବାରେ ବିଶ୍ୱାସୀ?
ଶୁଣନ୍ତୁ, ମୁଁ ଜଣେ କହିନି, ୟା ପୂର୍ବରୁ ବହୁତ ବଡ଼ ବଡ଼ ଲୋକ କଥା କହିଛନ୍ତି। ବାସ୍ତବିକ କ୍ଷେତ୍ରରେ ଏଣ୍ଟାୟାର ଓଡ଼ିଶାରେ ରାଜନୀତିଠୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସବୁ କଣ୍ଟ୍ରୋଲ ହୁଏ। ମାନେ ଟ୍ରାନ୍ସଫର, ବଦଲି, ଆପଣଙ୍କର ଯେଉଁ CM ଅଫିସରୁ ଯେଉଁ ପଇସା, ପ୍ଲାନିଂ ଆଣ୍ଡ କୋଅର୍ଡିନେସନ୍ ଡିପାର୍ଟମେଣ୍ଟ ଯେଉଁ ପଇସା ବିଧାୟକମାନଙ୍କୁ 20 ଲକ୍ଷ 25 ଲକ୍ଷ ଦିଆଯିବ, କଂଗ୍ରେସମାନଙ୍କୁ 15-20 ଲକ୍ଷ ଦିଆଯିବ, ପ୍ଲସ୍ ବିଜେଡ଼ି ବାଲାଙ୍କୁ ଦେବେ 50 ଲକ୍ଷ କୋଟିଏ, ତାପରେ କଂଗ୍ରେସ ସହିତ ଯିଏ ବିଜେଡ଼ି ହାରିଥିବ ତାକୁ ଟଙ୍କା ଦେବେ। ଏସବୁ ଯେଉଁ କଣ୍ଟ୍ରୋଲ କରନ୍ତି ତୃତୀୟ ମହଲାରେ।
ଆପଣଙ୍କ ପାର୍ଟିରେ କ'ଣ କଣ୍ଟ୍ରୋଲ ହୁଏନି? ପଇସା ପତ୍ର କୋଉଠି ବଣ୍ଟା ହବ, କ'ଣ ହବ? ବିଜେପିର ହଉନି, ବିଜେଡିର ହଉନି ନା କଂଗ୍ରେସର ହଉନି?
କ'ଣ ବଣ୍ଟା ହବ? ସରକାରୀ ସରକାରୀ ଟଙ୍କା।
ଟଙ୍କା କ'ଣ ଆପଣଙ୍କ ପାଖରେ ପଇସା ଆପଣ ଯେବେ ସରକାରରେ ଥିଲେ ସେବେ କ'ଣ ହଉନଥିଲା?
ନାଇଁ, କେବେ ସେମିତି ହେଇନି। ବିଜେଡ଼ି ବରଂ ଅଧିକ
ନାଇଁ, ଅଧିକ କିଏ ଖର୍ଚ୍ଚ କରିପାରତେ, କିନ୍ତୁ ଆପଣ କ'ଣ ଟଙ୍କା ଖର୍ଚ୍ଚ କରୁନଥିଲେ କଂଗ୍ରେସ ଯେତେବେଳେ କ୍ଷମତାରେ ଥିଲା?
କୋଉ ଟଙ୍କା କଥା କହୁଛନ୍ତି ଆପଣ?
ମୁଁ କହୁଛି
କ୍ରିଟିକାଲ ଫଣ୍ଡ କଥା କହୁଛି, ଗଭର୍ଣ୍ଣମେଣ୍ଟର କ୍ରିଟିକାଲ।
ହଁ, ମୁଁ କହୁଛି ଆପଣ ପିସି କଥା କହୁଛନ୍ତି।
ନାଇଁ, ପିସି କଥା ଉଠଉନି ମୁଁ ଏଠି।
ପିସି କାରବାର ସବୁ ପାର୍ଟି ଥିଲାବେଳେ ହୁଏ।
ନାଇଁ, ପିସି ଶୁଣନ୍ତୁ, ଯେତେବେଳେ ବ୍ରିଟିଶର୍ସ ଆସିଥିଲେ ସେତେବେଳେ ପିସି ଆରମ୍ଭ କରିଥିଲେ। କଂଗ୍ରେସ ଦଳ ସରକାର ଥିଲାବେଳେ 5%, 5%, 7% କୋଉଠି ଚାଲୁଥିଲା। ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଆପଣ ଦେଖିବେ 35ରୁ 40% ଚାଲିଲା।
40%?
40%। ଆଉ ଯୋଉ କାମ
ଆପଣଙ୍କ ବେଳେ ଚାଲିଥିଲା 7%?
7%, 8%, ମ୍ୟାକ୍ସିମମ୍ 10% ଚାଲିଥିଲା।
10% ଚାଲିଥିଲା।
ମୁଁ ଏବେ ବି ମୋ ନିର୍ବାଚନ ମଣ୍ଡଳୀରେ
ହଁ, କେତେ ପରସେଣ୍ଟ ଚାଲିଛି?
ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଆଜି କହୁଛି, ମୁଁ ଯେତେବେଳେ ବିଧାୟକ ଥିଲି ସେତେବେଳେ 35% ଚାଲିଥିଲା।
35%?
35%।
ଏବେ କେତେ ପରସେଣ୍ଟ?
ଯେତେବେଳେ ମୁଁ ଜିଲ୍ଲା ପରିଷଦରେ ଗଣ୍ଡଗୋଳ କଲି, ଆପଣ ଫୋପାଡ଼ିଥିଲେ ଜାଣିଥିବେ। ଜାଣିଥିବେ, ଇଏ ଗୋଟେ ବିରାଟ ଚର୍ଚ୍ଚା ହେଲା। ତାପରେ ଯେତେବେଳେ ଗଣ୍ଡଗୋଳ ବହୁତ ବ୍ଲକ ଘର ମାନେ ହେଇଥିଲା, ହେଲା ପରେ ମୋର ବର୍ତ୍ତମାନ ମ୍ୟାକ୍ସିମମ୍ 10% ଚାଲିଛି।
10% ପିସି ଆପଣଙ୍କ କନଷ୍ଟିଚୁଏନ୍ସିରେ, ଆପଣଙ୍କ ବ୍ଲକରେ ଚାଲିଛି?
ଚାଲିଛି।
ଏ ପିସି କିଏ ନେଉଛି ଆପଣଙ୍କ ବ୍ଲକରେ? କିଏ?
ଅଫିସର ମାନେ ନେଉଛନ୍ତି।
ଆପଣ ଚେକ୍ କରିପାରୁନାହାନ୍ତି?
ସେଇଟା ଚେକ୍ କରି ହଉନି।
କାରଣ କ'ଣ?
ଜାଲି ହେଇଯାଇଛି, ମେଲା ହେଇଯାଇଛି, ପୁରା ଆଡମିନିଷ୍ଟ୍ରେସନ ଖୋଲା ହେଇଯାଇଛି।
ଆପଣଙ୍କର ସେଥିରେ ଭାଗ ଅଛି କି ନାହିଁ?
ଟଙ୍କାଟେ ଆଜି ପର୍ଯ୍ୟନ୍ତ ମନୋରଞ୍ଜନ ବାବୁ, ମୁଁ ଆଜି କହୁଛି, ଆପଣଙ୍କୁ ଅନୁରୋଧ ବି କରୁଛି, ଆପଣ ଜୟପୁର ନିର୍ବାଚନ ମଣ୍ଡଳୀ ବୁଲିବେ, ଆପଣ ଟିମ୍ ଯାଉ, ସିକ୍ରେଟ ବୁଲୁ। କୋରାପୁଟ ନିର୍ବାଚନ 10 ବର୍ଷ MLA ଥିଲି କୋରାପୁଟରେ, ସେଇଟା ବି ଏନକ୍ୱାରି କରାଯାଉ। ଏବଂ ଆପଣ ଯେତେ ଅଫିସର, ପୂର୍ବତନ କଲେକ୍ଟରମାନଙ୍କୁ ବି ପଚରାଯାଉ, ପ୍ଲସ୍ ଯେତେ ଏକ୍ଜିକ୍ୟୁଟିଭ ଥିଲେ ଆଉ ଅଛନ୍ତି ତାଙ୍କୁ ବି ପଚରାଯାଉ, ଇଞ୍ଜିନିୟର ସଂସ୍ଥାକୁ ପଚରାଯାଉ। ଭାଲୁ ବାହିନୀପତି ଯଦି କୋଉଠୁ ଟଙ୍କାଟେ ଲାଞ୍ଚ ଖାଇଥିବ କି ବ୍ୟବସାୟୀ ଯେଉଁ ସଂଘ ଅଛନ୍ତି, ବ୍ୟବସାୟୀ ସଂଘ ଅଛନ୍ତି, ମିଲ୍ ସଂଘ ଅଛନ୍ତି।
ତ ଏ ଲାଞ୍ଚଟା କୁଆଡ଼େ ଯାଏ? କୋଉଠି? କେବଳ କ'ଣ ଏ ଆପଣଙ୍କ ଜୟପୁରର ଅଫିସର ମାନେ ଖାଇଦିଅନ୍ତି ନା ସେଟା ଉପରକୁ ଆସେ?
ସାରା ଓଡ଼ିଶାରେ। ମୁଁ ଆଜି ତ କହିବି, ଜୟପୁର ଅଫିସରମାନଙ୍କୁ କହିବି, ଧନ୍ୟବାଦ ଦେବି ଯୋଉ 35 40 ହଁ, ଯୋଉ
ମାତ୍ର 10% ନେଉଛନ୍ତି, ସେଥିପାଇଁ ଧନ୍ୟବାଦ। ଯେ ଅଧିକା ନେଉନାହାନ୍ତି ଆପଣ, 12%, 15%, 20% ଆପଣ ନେଇପାରନ୍ତେ, କିନ୍ତୁ ମାତ୍ର 10% ନେଉଛନ୍ତି, ସେଥିପାଇଁ ଆପଣ ଧନ୍ୟବାଦ।
35ରୁ 10କୁ ଆସିଛନ୍ତି।
ସେଥିପାଇଁ ଧନ୍ୟବାଦ।
ଆହୁରି ଝଗଡ଼ା ଚାଲିଛି ଆହୁରି କମେଇବା ପାଇଁ।
ଓ, ଝଗଡ଼ା କିଏ କରୁଛି? ଆପଣ କରୁଛନ୍ତି?
ମୁଁ କରୁଛି।
କ'ଣ କହୁଛନ୍ତି ଯେ ପଇସା କମ ନିଅ, ଲାଞ୍ଚ?
ମୁଁ କହିଛି।
ଯେ 10% ନେଲେ ଚଳିବ।
ଆଁ?
10।
କେତେ ଜାଗାରେ ଖୋଲା ଖୋଲି କହିଛି 10% ନିଅ।
ଆପଣ କହିଛନ୍ତି?
ହଁ, ମୁଁ କହିଛି।
କାହିଁକି?
ଆଁ? ନହେଲେ କରୁନାହାନ୍ତି କାମ, ଲୋକ ହଇରାଣ ହେଉଛନ୍ତି। ଯଦି ବିଲ୍ କରିବାକୁ ଗଲେ ପଇସା ନଦେଲେ, ପଇସା ନଦେଲେ ଲୋକ ହଇରାଣ ହେଉଛନ୍ତି।
ତ ସେଥିପାଇଁ କହୁଛନ୍ତି 10% ନିଅ, ଅଧିକା ନିଅ।
MLA ଫଣ୍ଡରେ କୌଣସି ଲୋକ ଟଙ୍କାଟେ ନେଉନାହାନ୍ତି। ନା ITDA ନେଉଛି ନା ବ୍ଲକ ନେଉଛି।
କୋଉ ଫଣ୍ଡରେ ପଇସା ନେଉଛନ୍ତି?
ଯେତେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫଣ୍ଡରୁ ପଇସା ନେଉଛନ୍ତି, ଯେତେ ଫଣ୍ଡ ଅଛି ସବୁ ନେଉଛନ୍ତି।
ତ ଆପଣ ଏଇ 10%କୁ କମେଇ ପାରୁନାହାନ୍ତି?
10% କମୁନି।
ଯେତେ ଚେଷ୍ଟା କଲେ କମିବନି?
ନା, ନେଉଛନ୍ତି।
ତ ସେଥିପାଇଁ ଆପଣ କଲେକ୍ଟରଙ୍କୁ ଭେଟିଲେଣି?
ଆଜ୍ଞା, କିଏ ଶୁଣନ୍ତୁ, କଲେକ୍ଟର କ'ଣ ଜାଣିନାହାନ୍ତି?
ପିସି କମାନ୍ତୁ ବୋଲି କହିଲେଣି?
କଲେକ୍ଟରଙ୍କୁ କହିବି କ'ଣ? ମିଟିଂରେ କହୁଛି, ସମସ୍ତଙ୍କ ସାମ୍ନାରେ କହୁଛି, ଜିଲ୍ଲା ପରିଷଦ ମିଟିଂରେ କହୁଛି, କୋଉଠି ନୂଆ କୁହାହଉଛି। ଏଇଥିପାଇଁ ଜିଲ୍ଲା ପରିଷଦ ତତ୍କାଳୀନ ଚେୟାରମ୍ୟାନ ଯେ ପ୍ରେସିଡେଣ୍ଟ ଥିଲେ, ସେ ମୋ ବିରୁଦ୍ଧରେ ଆଟ୍ରୋସିଟି କେସ୍ କରିଥିଲେ, ଏଇ ପିସି ଉପରେ ଗଣ୍ଡଗୋଳ ହେଇଥିଲା ବୋଲିକିରି, ପିସି ଉପରେ।
ତ ସେଠି ତ ହଉଛି ପିସି କାରବାର, ଆପଣ ତୃତୀୟ ମହଲାରେ କାହିଁ ବାଡ଼ିଆ ପିଟା କରିବେ?
ଆରେ, ତୃତୀୟ ମହଲା ପରା ମୁଖ୍ୟ।
ଲୋକାଲରେ କୋଉ ଆକାଉଣ୍ଟାଣ୍ଟ ପଇସା ଖାଇଲା, ବିଡିଓ ପଇସା ଖାଇଲେ, ସେଥିପାଇଁ କଣ ତୃତୀୟ ମହଲା ଦାୟୀ?
ଶୁଣନ୍ତୁ, ଶୁଣନ୍ତୁ।
ତୃତୀୟ ମହଲାରୁ ପୋଷ୍ଟିଂ କିଏ କରୁଛି? କୋଉ ଅଫିସର ପୋଷ୍ଟିଂ?
ପୋଷ୍ଟିଂ ଓଡ଼ିଶା ସାରା କୋଉ ଅଫିସର ଦେଲେ ଆଉ ଜୟପୁରରେ ପିସି କାରବାର ହବନି?
ଶୁଣନ୍ତୁ, ମୁଁ ତ କାହାକୁ କହୁନି, ମୁଁ ତାଙ୍କୁ କହୁଛି ତମେ ଗୋଟେ ଭଲ ଅଫିସର ତମ ଚଏସରେ ଦିଅ। ତାଙ୍କେ ଯଦି କୋଉ ରାଜନୈତିକ ବ୍ୟକ୍ତି ଚିଠି ଦେବେ ଯେ ଆମକୁ ଏ ଅଫିସରଟା ଦିଅ ବୋଲେ ତାଙ୍କେ ଦେବେ, ଚୋର ଫଟକା ଦେଉଛନ୍ତି।
ଭଲ ଅଫିସର ମାନେ କ'ଣ? ଯିଏ ପିସି ନଉନଥିବ।
ଆମକୁ କ୍ୱାଲିଟି କ୍ୱାଣ୍ଟିଟି କାମ ଦରକାର।
କ୍ୱାଲିଟି ଆଉ କ୍ୱାଣ୍ଟିଟି।
କ୍ୱାଲିଟି କ୍ୱାଣ୍ଟିଟି କାମ ଦରକାର। କ୍ୱାଲିଟି କ୍ୱାଣ୍ଟିଟି ନହେଲେ ମୁଁ କମ୍ପ୍ରମାଇଜ କରିବିନି କୌଣସି ପରିସ୍ଥିତିରେ। କମ୍ପ୍ରମାଇଜ PWରେ ହଉ, RDରେ ହଉ କି ଆପଣଙ୍କର ITDରେ ହଉ କି ମାଇନର ଇରିଗେସନରେ ହଉ, ଯୋଉଠି କ୍ୱାଲିଟି କ୍ୱାଣ୍ଟିଟି ନାହିଁ ସେଇଟା କମ୍ପ୍ରମାଇଜ କରିବା ପ୍ରଶ୍ନ ଉଠୁନି।
ତ ସତରେ ଆପଣ ବାଡ଼ିଆ ପିଟା କରିବେ ତାରା ବାବୁ?
ନିଶ୍ଚିତ। ଆଜି ଯେତେବେଳେ ମୁଁ ବିଧାନସଭାରେ କହିଛି, ମୁଁ କହିଛି ମୋତେ ଆରେଷ୍ଟ କରନ୍ତୁ ନବୀନ ବାବୁ, ନବୀନ ବାବୁ ମୋତେ ଆରେଷ୍ଟ କରନ୍ତୁ।
କାହିଁ ଆରେଷ୍ଟ କରିବେ? କାହିଁ?
ମୁଁ ଯିବି, ତୃତୀୟ ମହଲା ଯିବି।
କେବଳ ଆପଣ ଏଇ କ୍ୟାମେରାରେ ଭାଷଣ ଦଉଛନ୍ତି ନା ସତରେ ଯିବେ ଆପଣ?
ଆପଣ ସମୟକୁ ଦେଖି ସମୟ କହିବ।
ତୃତୀୟ ମହଲାରେ ଆପଣ ଗଣ୍ଡଗୋଳ ବାଡ଼ିଆ ପିଟା କରିବା ପାଇଁ ଯିବେ?
ଯିବି, ମୁଁ ପଚାରିବାକୁ ଯିବି, ଯାହା ହବ।
କାହାକୁ ପଚାରିବେ?
ମୁଁ ନବୀନ ବାବୁଙ୍କୁ ପଚାରିବି।
କାହିଁ, ବିଧାନସଭାରେ କ'ଣ ନବୀନ ବାବୁ ଭେଟ ହଉନାହାନ୍ତି ଆପଣ?
ହଁ, ମୁଁ ତୃତୀୟ ମହଲା କଥା କହିଛି, ମୁଁ ତୃତୀୟ ମହଲା କଥା କହିଛି ଆପଣଙ୍କୁ। ବିଧାନସଭାରେ ତୃତୀୟ ମହଲା କଥା କହିଛି।
ତ ନବୀନ ବାବୁଙ୍କୁ ଆପଣ ଭେଟିବେ?
ନିଶ୍ଚିତ।
ହଁ, ଭେଟି କ'ଣ ପଚାରିବେ?
ଯାହା ପଚାରିବାଟା ସେତେବେଳେ ଯାହା ଆସିଲା, ଯାହା ହବ ଯାହା ହବ।
ଆଉ ବାଡ଼େଇବେ କାହାକୁ ଆପଣ?
ହଁ, ସେତେବେଳେ ଆପଣ ଦେଖିବେ ଯୋଉ ପରିସ୍ଥିତି ସୃଷ୍ଟି ହବ।
ତ ଆପଣ କ'ଣ ଦଙ୍ଗା ତିଆରି କରିବା ପାଇଁ ଚାହୁଁଛନ୍ତି?
ଦଙ୍ଗା ମୁଁ ତିଆରି କରୁନି, ଦଙ୍ଗା ତୃତୀୟ ମହଲା ତିଆରି କରୁଛି। ଗୋଟେ ଲୋକ ଟଲରେଟ୍ କରିବାର ଗୋଟେ ସୀମା ଥାଏ।
ତ ଆପଣଙ୍କ କଥା କେହି ଶୁଣୁନାହାନ୍ତି ତୃତୀୟ ମହଲାରେ, ଏଇଥିପାଇଁ ଆପଣ ରାଗିଛନ୍ତି?
ମୋର ତୃତୀୟ ମହଲା ଶୁଣିବେ କ'ଣ? ମୁଁ କ'ଣ ଇଲିଗାଲ ମୁଁ କଣ୍ଟ୍ରାକ୍ଟ କରୁଛି, ମୁଁ କଣ୍ଟ୍ରାକ୍ଟ ନେବି ବୋଲି କହୁଛି କି ମୁଁ କାହାଠୁ ପିସି ଖାଉଛି ପିସି ଖାଇ ବୋଲି କହୁଛି? ମୋର କ'ଣ ଆବଶ୍ୟକ? ମୋ ଜିଲ୍ଲାର ବିକାଶ ଦରକାର, କୋରାପୁଟ ଜିଲ୍ଲାର ବିକାଶ ଦରକାର, ଅବିଭକ୍ତ କୋରାପୁଟ ଜିଲ୍ଲା ବିକାଶ।
ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଆପଣଙ୍କ ଭଲ ପଡ଼େ ବୋଲି କୁହାଯାଉଛି।
ଆପଣଙ୍କ ସହିତ ମୋର ବ୍ୟକ୍ତିଗତ ଖରାପ କି? ମୋର କାହା ସହିତ ବ୍ୟକ୍ତିଗତ ଖରାପ କହିଲେ?
ତ ଆପଣଙ୍କ କାମ ହଉନି ବୋଲି ଆପଣ ରାଗିଛନ୍ତି?
ମୋ ଜିଲ୍ଲାର ବିକାଶ ଦରକାର, ବୁଝିଲେ କି? ରାଜନୀତିରୁ ଉର୍ଦ୍ଧ୍ୱ ରହିକିରି ମାଟି ପାଇଁ ଫାଇଟ୍ ଦରକାର, ମାଟି ପାଇଁ ଫାଇଟ୍ ଦରକାର। ମୁଁ ଆଗେ ଚିନ୍ତା କରେ ମୋ ମାଟି, ତାପରେ ମୋ ପାର୍ଟି। ଯଦି ଲୋକ ଯଦି ସୁବିଧା ଅସୁବିଧା ଯଦି ନ ହେଇପାରିଲା, ଯଦି ଲୋକ ଯଦି ଠିକ୍ ଭାବରେ ପାଣି ପାଇଲେନି, ପିଇବା ପାଣି ପାଇଲେନି, ଲୋକ ଯଦି କିରୋସିନ ପାଉନାହାନ୍ତି, ଚାଉଳ ପାଉନାହାନ୍ତି, କାର୍ଡ଼ ପାଉନାହାନ୍ତି, ଏସବୁ ବିଭିନ୍ନ ସମସ୍ୟା ରହିଛି। ଯିଏ ଇନ୍ଦିରା ଆବାସ
ତ ଏଥିପାଇଁ ସିଧା ଆପଣ ଭୁବନେଶ୍ୱରର ତୃତୀୟ ମହଲାକୁ ଦାୟୀ କରୁଛନ୍ତି?
ଆଜ୍ଞା, ସବୁ ଏଇଠୁ କଣ୍ଟ୍ରୋଲ ହଉଛି। ଆପଣ ମନୋରଞ୍ଜନ, ଆପଣ ଜାଣି ଆପଣ ସବୁ ଜାଣିଛନ୍ତି, ଜାଣିକି ନ ଜାଣିଲା ଭଳିଆ କାହିଁକି ହଉଛନ୍ତି?
ମତେ କୁହନ୍ତୁ, ସେ ତ ସେ ତ ବାହିନୀପତି, ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି, ଯେକୌଣସି ସରକାରରେ ଗୋଟିଏ ଦପ୍ତର ରହିବ ଯିଏ ଏ ବ୍ୟବସ୍ଥାକୁ ପୁରାପୁରି ନିୟନ୍ତ୍ରିତ କରିବେ। ତ ସେଥିପାଇଁ ତୃତୀୟ ମହଲା ଅଛି, ଜାନକୀ ବାବୁଙ୍କ ସମୟରେ ଥିଲା, ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଥିଲା, ନବୀନ ପଟ୍ଟନାୟକଙ୍କ ସମୟରେ ଅଛି।
ଏପରି ଭାବରେ ଶୁଣନ୍ତୁ, ନବୀନ ବାବୁ ଅଭିଯୋଗ ଚାଲିଛି, ଶାସନ ଚାଲିଛି, ବୁଝିଲେ?
ତୃତୀୟ ମହଲାକୁ ଆପଣ
ଏଇଠି ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି କ'ଣ ନାହିଁ ସେ କଥା ମୁଁ କହିବାକୁ ଯାଉନି। କଥା ହେଉଛି ଗୋଟେ ସାଧାରଣ ଲୋକ ଆଜ୍ଞା, ଯେଉଁ ବିଧାୟକ ମାନେ ବିଜୁ ଜନତା ଦଳର ବିଧାୟକ ମାନେ ଅଛନ୍ତି, ଯେ ମନ୍ତ୍ରୀମାନେ ଅଛନ୍ତି, ଏମାନେ ଲବିରେ କ'ଣ କଥା ହେଉଛନ୍ତି ଏବଂ ଆପଣଙ୍କ ସହିତ କ'ଣ କଥା ହେଉଛନ୍ତି ଆପଣ ଜାଣିନାହାନ୍ତି?
କ'ଣ କଥା ହଉଛନ୍ତି ଲବିରେ? ନାଇଁ, ଆପଣ ଯାଉଥିବେ, କ'ଣ କଥା ହେଉଛି ସେଠି ବସୁଥିବେ ଆପଣ।
ମୋତେ କିଛି ବିଧାୟକ କହିଲେ, କିଛି ମନ୍ତ୍ରୀ ବି କହିଲେ, ଯାହା କରିଛୁ ଠିକ୍ କହିଛ ସାର୍, ଦରକାର।
ଆପଣଙ୍କୁ ଏନକରେଜ କଲେ ମନ୍ତ୍ରୀ ଆଉ ବିଧାୟକ ମାନେ?
ମୁଁ କହିସାରିଲା ପରେ ଲବିରେ ମୋତେ ବହୁତ ଲୋକ କଂଗ୍ରାଚୁଲେସନ କରିଛନ୍ତି।
ଯେ ଆପଣ ଯେବେ ବାଡ଼େଇବା କଥା କହିଲେ?
ହଁ।
ମନ୍ତ୍ରୀ ଆଉ ବିଜେଡି ବିଧାୟକ ଆଉ ମନ୍ତ୍ରୀମାନେ କାହିଁ ସେମାନେ ଏତେ ହତାଶ ଭିତରେ ଅଛନ୍ତି ଯେ
ତାଙ୍କେ ଯାହା ଫାଇଲ୍ ପଠେଇବେ, ସିଆଡ଼ୁ ଆଇଲା ବେଳକୁ ଉଲ୍ଟା ଆଇଲା ବେଳକୁ ତାଙ୍କେ ସବୁ ଚେଞ୍ଜ କରିଦେବେ। ଥାର୍ଡ଼ ଫ୍ଲୋରରେ ଜଣଙ୍କର ଜଣଙ୍କୁ ବଦଳି କରିବା ପାଇଁ କୋଉ ମନ୍ତ୍ରୀ ପଠେଇଥିବ କି ପୋଷ୍ଟିଂ କରିବା ପାଇଁ ଭ୍ୟାକେନ୍ସି ଅଛି, ପୋଷ୍ଟିଂ କରିଦେବା ପାଇଁ ଆଇଲା ବେଳକୁ 30 ଜଣର ଆସିଥିବ। ଇଏ ଯଦି ଟୋଟାଲି କାହାକୁ ଚେଞ୍ଜ କରିକି ଯଦି 10 ଲୋକର ପଡ଼ିଥିବ, ଆଇଲା ବେଳକୁ 3 ଜଣଙ୍କର ଆସିବ, ନହେଲେ ଫାଇଲ୍ ରିଜେକ୍ଟ ହେଇଯିବ।
ଆପଣ କ'ଣ କହୁଛନ୍ତି, ମନ୍ତ୍ରୀମାନେ କେବଳ ଠିକ୍ କରିଥାନ୍ତେ ଆଉ ତୃତୀୟ ମହଲା ସବୁବେଳେ ଭୁଲ କରୁଛି, ଆଉ ଏ ମନ୍ତ୍ରୀମାନଙ୍କୁ ଯଦି କ୍ଷମତା ଦିଅନ୍ତା, ଏମାନେ ସମସ୍ତେ ଟ୍ରାନ୍ସଫର କରନ୍ତେ, ସେମାନେ ପୋଷ୍ଟିଂ କରନ୍ତେ, ଏଇଥିରେ ଆପଣ ଖୁସି ହୁଅନ୍ତେ?
ନାଇଁ, ମୁଁ ଆପଣଙ୍କୁ କହିବା କଥା ହେଉଛି, ଖାଲି ଟ୍ରାନ୍ସଫର କଥାରେ ପଡ଼ିନି ଏଇଠି। ମୁଁ ତାଙ୍କୁ ଏକ୍ଜାମ୍ପଲ ଦେଲି, ଟ୍ରାନ୍ସଫର କଥା କହୁଛି।
ନାଇଁ, ଯୋଉମାନେ ଆପଣଙ୍କୁ କଂଗ୍ରାଚୁଲେଟ କଲେ, କହିଲେ ଯେ ବାହିନୀପତି ବାବୁ ଆପଣ ପିସି ବନ୍ଦ ନହେଲେ ତୃତୀୟ ମହଲାରେ ପଶି ବାଡ଼େଇବି ବୋଲି ଯୋଉ କହିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଲୋକ ଧନ୍ୟବାଦ ଦେଲେ, ଅଭିନନ୍ଦନ ଜଣାଇଲେ।
ଶୁଣନ୍ତୁ।
ମୁଁ ସେଇ ପ୍ରସଙ୍ଗରେ କହୁଛି ଯେ ସେମାନେ ସ୍ୱାର୍ଥପର ବିଧାୟକ ଆଉ ମନ୍ତ୍ରୀ କି ନୁହନ୍ତି, ଯୋଉମାନେ ଚାହୁଁଛନ୍ତି ମନ ଇଚ୍ଛା କାମ କରିଦେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯଦି କଣ୍ଟ୍ରୋଲ କରୁଛି ସେଥିରେ ସେମାନେ କ୍ଷୁବ୍ଧ ହୋଇ ଆପଣଙ୍କୁ କଂଗ୍ରାଚୁଲେଟ
କ'ଣ ମନ ଇଚ୍ଛା କ'ଣ କଣ୍ଟ୍ରୋଲ? ଥାର୍ଡ ମହଲା କ'ଣ କଣ୍ଟ୍ରୋଲ କରୁଛି? କ'ଣ କଣ୍ଟ୍ରୋଲ କରୁଛି ମତେ କହିଲେ ଆପଣ?
ଆପଣ କହୁଛନ୍ତି ସବୁ କାମ ଗୁଡାକ ମନ୍ତ୍ରୀ ଆଉ ବିଧାୟକ ମାନେ କରିଦେବେ, ଆଉ
ଯୋଉଟା ଶୁଣନ୍ତୁ, ଗୋଟେ ବିଧାୟକ ତା ନିର୍ବାଚନ ମଣ୍ଡଳୀରେ ଯାହା ଆବଶ୍ୟକତା କରିବନି ସେ ସେ କରିବାକୁ ତାର ଲୋକ କାହିଁ ତାକୁ ଭୋଟ
କିଏ ମନା କରୁଛି ବିଧାୟକଙ୍କୁ କରିବା ପାଇଁ? ତୋର ତୃତୀୟ ମହଲା ମନା କରୁଛି?
ତୃତୀୟ ମହଲା କରି, ତୃତୀୟ ମହଲା ଆପଣ ତା ଭିତରେ ଭଲ ଜାଣିଛନ୍ତି ମନୋରଞ୍ଜନ ବାବୁ, ଏଇଟା ସାରା ଓଡ଼ିଶା ବି ଜାଣିଲେଣି। ଏ ସରକାର ବ୍ୟୁରୋକ୍ରାଟ ସରକାର। ଏଇଟା କେବଳ ଓଏସ୍ ଆଇଏସ୍ କେତେ ଜଣ, ମୁଁ ତ ସମସ୍ତଙ୍କ କଥା କହୁନି, ସବୁ ଆଇଏସ୍ କଥା କହୁନି। କିଛି ଲୋକ, କିଛି ଆଇଏସ୍ ବି ଅଛନ୍ତି, ଭଲ କାମ ବି କରୁଛନ୍ତି। ଯିଏ ଭଲ କାମ କରିବ ତାକୁ ତାରିଫ କରିବ, ଯିଏ ବେଇମାନି କରିବ ତାକୁ ବିଧାନସଭାରେ ତାକୁ ଲୋକଲୋଚନକୁ ଆଣିବ ନିଶ୍ଚିତ ଭାବରେ।
ସେ ତ ବାହିନୀପତି, କୋଉଠି ନା କୋଉଠି ଆପଣ ଏଇ ମାଡ଼ଗୋଳରେ ହିଂସାକାଣ୍ଡରେ ବିଶ୍ୱାସ କରନ୍ତି କି ବ୍ୟକ୍ତିଗତ ଭାବରେ?
ଆଜ୍ଞା, ବିଜୁ ବାବୁ କହିଥିଲେ ଯୋଉ ଅଫିସର କାମ କରିବନି ମାଡ଼ ମୁଁ ଅଛି ବୋଲି କହିଥିଲେ।
ଆପଣ ବିଜୁ ବାବୁଙ୍କର କେତେ ଭଲ କଥା କରିଥିଲେ, କେବଳ ଏଇ ମାଡ଼ କଥାଟି ମନେ ରଖିଛନ୍ତି। ବିଜୁ ବାବୁ ବି କହୁଥିଲେ ଦ୍ୱିତୀୟ ଇସ୍ପାତ କାରଖାନା ଓଡ଼ିଶାରେ କରିବି, ପାରାଦୀପ ବନ୍ଦର ତିଆରି କରିଥିଲେ। ସେ ଆଦର୍ଶକୁ ଆପଣ ଭୁଲି ଯାଇ ସେ କୋଉ ମାଡ଼ ମାରିବା କଥା କହିଛନ୍ତି, ସେଇ କଥା ଟିକେ ଆପଣ ମନେ
ପାରାଦୀପ ଯେତେବେଳେ ବନ୍ଦର କରିଥିଲେ ବିଜୁ, ସେତେବେଳେ ସେ କଂଗ୍ରେସ ଥିଲେ।
ନାଇଁ, ଯୋଉ ପାର୍ଟିରେ ଥାନ୍ତୁ, ମୋର ପଏଣ୍ଟ ହଉଛି ବିଜୁ ବାବୁଙ୍କର ଏଇ ମାଡ଼ କଥାଟି କେବଳ ଆପଣ ଭଲ ପାଆନ୍ତି ନା ଆଉ କିଛି ଭଲ?
ଏବେ ସୂର୍ଯ୍ୟନାରାୟଣ ପାତ୍ର କଣ କହିଲେ? ଚପଲରେ ମାର ବୋଇଲେ, ଯିଏ ପଇସା ମାଗିବ ଚପଲରେ ମାର ବୋଇଲେ, ଚପଲରେ ମାର ବୋଲି କହିଲେ।
ତ ଆପଣଙ୍କର ଏଇ ଦୁଇ ଜଣ ହଉଛନ୍ତି ଆଦର୍ଶ, ବିଜୁ ବାବୁଙ୍କ ମାଡ଼ ତତ୍ତ୍ୱ।
ମୁଁ କାହା ଆଦର୍ଶରେ ଅନୁପ୍ରାଣିତ ନୁହଁ, ମୋର ନିଜର ଗୋଟେ ଆଦର୍ଶ ରହିଛି।
ସେଟା ଆଦର୍ଶଟା ମାଡ଼ ଉପରେ ପର୍ଯ୍ୟବେସିତ କି?
ନାଇଁ, ମୋର
କୋଉଠି ନା କୋଉଠି ଆପଣ ମାଡ଼ ଗୋଳରେ ବିଶ୍ୱାସ
ନିଜର ଆଦର୍ଶ ଅଛି। ମୁଁ ଯାହା ନିଷ୍ପତ୍ତି ମୁଁ ନିଜେ ନିଏ, ମୁଁ କାହା କଥା ଶୁଣେନି, ମୁଁ କାହା କଥା ଶୁଣିବା
ନା। ବ୍ୟକ୍ତିଗତ ଆପଣ ଭାବରେ ଆପଣ ବିଶ୍ୱାସ କରନ୍ତି କି ମାଡ଼ ମାରିଲେ ପିସି ବନ୍ଦ ହେଇପାରିବ?
ନିହାତି ଦରକାର, ଆବଶ୍ୟକତା କିଛି କିଛି ଆବଶ୍ୟକତା ରହିଛି। ନହେଲେ ସ୍ୱାଧୀନତା ପାଇଁ, ସ୍ୱାଧୀନତା ଆଣିବା ପାଇଁ ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ତ ସୁଭାଷ ବୋଷ କେମିତି ବାହାରିଥିଲେ? ସୁଭାଷ ବୋଷଙ୍କର କିଛି ଅବଦାନ ନାହିଁ?
ଆପଣଙ୍କ ପାଇଁ ସୁଭାଷ ବୋଷ ହେଉଛନ୍ତି ଆଦର୍ଶ?
ମୋ ପାଇଁ ସୁଭାଷ ବୋଷ ହେଉଛନ୍ତି ଆଦର୍ଶ।
ତ ହିଂସାରେ ଆପଣ ବିଶ୍ୱାସ?
ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।
ତ ଆପଣ ମାଡ଼ ମାରିକିରି ପିସି ବନ୍ଦ କରିବେ?
ଆଜ୍ଞା, ନକ୍ସଲକୁ କାହିଁକି ପୋଲିସ ଗୁଳି କରୁଛି?
କାହିଁକି କରୁଛି?
କ'ଣ କରୁଛି କୁହନ୍ତୁ?
ଗୋଟେ ହିଂସାକାଣ୍ଡକୁ ରୋକିବା ପାଇଁ ଆଉ ଗୋଟେ ହିଂସା ଦରକାର। ୟା ତ ପିସିକୁ ବନ୍ଦ କରିବା ପାଇଁ ମାଡ଼ ଦରକାର।
ନିହାତି। ମାଡ଼ ଦରକାର।
ତ ଆପଣ ବୁଲି ବୁଲି ଆପଣ ବିଧାୟକମାନଙ୍କୁ ଏହା କହୁଛନ୍ତି, କର୍ମୀମାନଙ୍କୁ କହୁଛନ୍ତି, ଅଫିସରଙ୍କୁ ବାଡ଼ା।
ମୁଁ ତ ଆମ ଲୋକଙ୍କୁ କହୁଛି ତ, ଯେ ବିଲ୍ ନ କରିବ ବାନ୍ଧିକି ପିଟ ବୋଲି କହୁଛି।
ଆପଣ କହୁଛନ୍ତି
ଯିଏ କାମରେ ଦୁର୍ନୀତି କରିବ ତାକୁ ଗାଁରେ ଘେରାଉ କର, ଯିଏ ଝାମେଲା କରିବ, ଲୋକଙ୍କୁ ଶୋଷଣ କରିବ, ଇନ୍ଦିରା ଆବାସରେ ପଇସା ଖାଇବ, ଯୋଉଠି ଲେବର ପେମେଣ୍ଟ ହେବନି ସେଇଠି ସେ ଅଫିସରକୁ।
ସେ ବିଶ୍ୱାସ ଲୋକଙ୍କ ଉପରେ ଅଛି ଯେ ସେମାନେ ନିଷ୍ପତ୍ତି ନେଇଯିବେ ସତରେ କିଏ ଭୁଲ କରୁଛି କି ଠିକ କରୁଛି, କି ଲୋକ ଭୁଲ କରୁଛନ୍ତି, ମିଛଟାରେ ବାଡ଼ଉଛନ୍ତି।
ଆପଣ ଇନ୍ଦିରା ଆବାସ ହେଲା ପରେ ଯଦି 6 ମାସ ଦୌଡ଼ିବ ଜଣେ, ତାପରେ କ'ଣ କରିବ? ଜଣେ ଗରିବ ଲୋକ ଇନ୍ଦିରା ଆବାସ ପାଇବ? ହଁ, ସେ ବ୍ଲକକୁ ଥରେ ଯିବା ଆସିବା କଲେ।
ଠିକ ଅଛି, କିନ୍ତୁ ସେ ଜଜମେଣ୍ଟଟା କିଏ ଲୋକ ନେଇଯିବେ?
ଲୋକଙ୍କ ପଇସା, ଲୋକଙ୍କ ଟ୍ୟାକ୍ସରେ ଆଜି ତିଆରି ହେଉଛି, ସବୁ ଜିନିଷ ଚାଲିଛି।
ନାଇଁ, ଠିକ ଅଛି, କିନ୍ତୁ ଏଇ ଜଜମେଣ୍ଟଟା ସେ ତ ବାହିନୀପତି
ନିଜ ପଇସାରେ, ତାଙ୍କ ନିଜ ପଇସାରେ ଯଦି ନିଜେ ଅଧିକାର ନାହିଁ, ତାଙ୍କ ନିଜ ଦେଶ ସ୍ୱାଧୀନତା ରାଜ୍ୟ ଦେଶରେ ଯଦି ଗୋଟେ ସାଧାରଣ ଗରିବ ଲୋକର କୌଣସି ଅଧିକାର ନାହିଁ, ଜଣେ ଲୋକ ପ୍ରତିନିଧିର କୌଣସି ଅଧିକାର ନାହିଁ, ତାହେଲେ କ'ଣ ଅଛି?
ତ ଜଣେ ଠିକ କରୁଛି କି ଭୁଲ କରୁଛି ସେ ନିଷ୍ପତ୍ତି କିଏ ନେବ? ଲୋକ ନେଇଯିବେ, ମାସ୍ ନେବ। ଏ ଏକ ଠିକ ନିଷ୍ପତ୍ତି?
ନିଶ୍ଚିତ ଭାବରେ ଏହା ଦରକାର। ଆଜି ଦିନରେ ଏ ସରକାର ଏହା ଦରକାର, ମାଡ଼ ତତ୍ତ୍ୱ ଦରକାର।
ମାଡ଼ ତତ୍ତ୍ୱ ଦରକାର,
ନିହାତି ଦରକାର। ମୁଁ ଏବେ ବି କହୁଛି ଆପଣଙ୍କୁ, ଯଦି ରିଭଲ୍ୟୁସନ ନ ହବ ହେଇନଥାନ୍ତା, ବ୍ରିଟିଶର୍ସ ବିରୁଦ୍ଧରେ ଯଦି ରିଭଲ୍ୟୁସନ ନ କରିଥାନ୍ତେ, ମହାତ୍ମା ଗାନ୍ଧୀ ଗୋଟେ ଲାଇନରେ କଲେ, ସୁଭାଷ ବୋଷ ଗୋଟେ ଲାଇନରେ କଲେ, ଯଦି ରିଭଲ୍ୟୁସନ ନ ହେଇଥାନ୍ତା ତାହେଲେ କେବେ ଦେଶ ସ୍ୱାଧୀନତା ଆପଣ ମୋର ଏଇଟା ମିଶିକି ବସି ପାରିନଥାନ୍ତେ।
ଆପଣ ବର୍ତ୍ତମାନ ତାହେଲେ ଆପଣ ଗୋଟେ ରିଭଲ୍ୟୁସନ ଏମିତି ପିସି ବନ୍ଦ ପାଇଁ ଆରମ୍ଭ କରୁଛନ୍ତି, ମାଡ଼ ମାରିବା ପାଇଁ ଆହ୍ୱାନ ଦେଇଛନ୍ତି।
ମୁଁ ଯୋଉଟା ଆରମ୍ଭ କରିଛି ସେଇଟା ଓଡ଼ିଶାରେ କାମ ହେଉଛି। ପିସି ବିରୁଦ୍ଧରେ ମୁଁ ପ୍ରଥମେ ଆରମ୍ଭ କରିଥିଲି, ଗଣ୍ଡଗୋଳ କଲି, ଗଣ୍ଡଗୋଳ କଲି। ସେଠୁ ଆଜି ସାରା ଓଡ଼ିଶାରେ ନବୀନ ବାବୁ ବି ଜଗନ୍ନାଥ ସଦ୍ବୁଦ୍ଧି ଦେଲେ, ସେ କଲେକ୍ଟର କନଫରେନ୍ସରେ ପିସି ବନ୍ଦ କର ବୋଲି କହିଲେ। ଯେହେତୁ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପିସି ଚାଲିଛି ବୋଲି ହୃଦବୋଧ କଲା ପରେ ସେ ବନ୍ଦ କର ବୋଲି କହିଲେ। ଏଇଟା ଗୋଟେ। ଦ୍ୱିତୀୟ କଥାଟି ମୁଁ ଆପଣଙ୍କୁ କହୁଛି ଯେ ବିହାରୀ ଭାଟି ବନ୍ଦ, ମଦ ବନ୍ଦ କରିବା ପାଇଁ ଆପଣ ଜାଣିଛନ୍ତି ବିଧାନସଭାରେ ବହୁତ ଥର ମୁଁ ଏକଥା ଉଠେଇଲେଣି। ଦେଶୀ ଭାଟି ଲୋକ ପିଇକି ଯେଉଁ ଗାଁକୁ ଯିବେ 60 ଭାଗ ବିଧବା ମହିଳା ଥାଉଛନ୍ତି, ଯୁବକ ପିଲାମାନେ ମଦ ପିଇ ପିଇ ମରିଯାଉଛନ୍ତି। ଆଦିବାସୀମାନଙ୍କ ଯେଉଁ କଲଚରଟା ଥିଲା ତାକୁ ଡାଇଭର୍ଟ କରିଦେଲେ, ତାକୁ ଧ୍ୱଂସ କରିଦେଲେ। ଆଦିବାସୀ କଲଚର,
ଆଦିବାସୀ କଲଚରରେ କ'ଣ ମଦ ପିଇବାଟା ନିଷେଧ?
ନାଇଁ, ଆଦିବାସୀ କଲଚରରେ ମଦ ପିଇବାଟା ପିଉନଥିଲେ। ଆଦିବାସୀ କଲଚରରେ ଲନ୍ଦା ପେଣ୍ଡମ ତାଙ୍କର ପୂଜା ହବ, ତାଙ୍କର ଯୋଉଟାକି ଝିଅ ବିବାହ ହବ କି ତାଙ୍କର।
ନାଇଁ, ଏଇ ଯୋଉ ମଦ ପିଇବାଟା କ'ଣ ଆଦିବାସୀ କଲଚର ଭିତରେ ନାହିଁ? ଦେଶୀ ମଦ ପିଇବା, ମହୁଲି ପିଇବା,
ମହୁଲି ପିଇବା ଏ ଯୋଉ ବିହାରୀ ଭାଟିରେ ନାହିଁ।
ଏ ବିହାରୀ ଭାଟି କିଏ ତିଆରି କଲା ସେଠି? ଆଦିବାସୀ
ସରକାର।
ସେ ତ ବାହିନୀପତି ସତ କହିବାକୁ ଗଲେ ରାଜନୀତି କରୁଥିବା ନେତାମାନେ, କର୍ମୀମାନେ, ଏମାନେ କ'ଣ ମଦକୁ ଛାଡ଼ି ରହିପାରିବେ?
ଶୁଣନ୍ତୁ, ମଦ କ'ଣ? ମଦ ଶୁଣନ୍ତୁ, ମଦ
ଆପଣ ସିନା ବିହାରୀ ଭାଟି ବିରୁଦ୍ଧରେ ଲଢୁଛନ୍ତି, ଆପଣ କହିଲେ ଆପଣ ନିଜେ ଏବଂ ଆପଣଙ୍କ କର୍ମୀମାନେ କ'ଣ ମଦ ଠାରୁ ବହୁତ ଦୂରରେ ଅଛନ୍ତି?
ନାଇଁ, ମୋ କର୍ମୀମାନେ ମଦଠୁ ବହୁତ ଦୂରରେ ଅଛନ୍ତି, ଅନେକ କର୍ମୀ ବହୁତ।
ବ୍ୟକ୍ତିଗତ ଭାବରେ ଆପଣ ମଦକୁ?
ବ୍ୟକ୍ତିଗତ ଭାବରେ ମୁଁ ଡ୍ରିଙ୍କ କରେ, କେତେବେଳେ କେମିତି କରେ। ଏବେ ବି ମୁଁ ଆଗରୁ କହିଛି, ଏବେ ବି କହୁଛି ମୁଁ।
କିନ୍ତୁ ଆପଣ ନିଜେ ଯଦି ମଦ ପିଅନ୍ତି, ଅନ୍ୟମାନଙ୍କୁ କେମିତି ମଦ ବାରଣ କରିପାରିବେ?
ମହାତ୍ମା ଗାନ୍ଧୀ କହୁଥିଲେ, ମୁଁ ଯାହା କହୁଛି କର, ମୁଁ ଯାହା କରୁଛି।
ନାଇଁ, ମହାତ୍ମା ଗାନ୍ଧୀ ସେ କଥା କହିନଥିଲେ। ମହାତ୍ମା କହୁଥିଲେ, ମହାତ୍ମା ଗାନ୍ଧୀ ଯାହା କହୁଥିଲେ ତାହା କରୁଥିଲେ ଏବଂ ତାଙ୍କ କଥା ଆଉ କାମ ଭିତରେ କୌଣସି ପାର୍ଥକ୍ୟ ନଥିଲା।
ଶୁଣନ୍ତୁ, ଏବେ ବି ମୁଁ କହୁଛି, ମୁଁ କହିବା କଥା ହେଉଛି ମଦ ପିଇବା ଏବଂ ମଦକୁ ବନ୍ଦ କରିବା, ମଦକୁ ବନ୍ଦ କରିବା ଏଟା ଯଦି ମଦ ନ ମିଳିଲା ମୁଁ ପିଇବି କି?
ମୋର ପ୍ରଶ୍ନ ହେଉଛି, ଯଦି ଆପଣଙ୍କ ଭଳି 147 ଜଣ ବିଧାୟକ କୁହନ୍ତେ ଯେ ଆମେ ନିଜେ ମଦ ପିଇବୁନି କି ଆମ କନଷ୍ଟିଚୁଏନ୍ସିରେ ମଦ,
କୋଉ ବିଧାୟକ ମଦ ପିଉଛି ଜାଣିଛନ୍ତି ଆପଣ?
ଆପଣ ତ ନିଜେ କହୁଛନ୍ତି ଆପଣ।
ହଁ, ମୁଁ ପିଇଲି, କଣ ହେଲା?
ନାଇଁ, ମୁଁ କହୁଛି ଯେ ଏଇ ଆଦର୍ଶଟାକୁ ଯେତେବେଳେ ଲୋକ କହିବେ ଆପଣଙ୍କ କନଷ୍ଟିଚୁଏନ୍ସିର ଯେ ଶ୍ରୀଯୁକ୍ତ ବାହିନୀପତି ତ ନିଜେ ମଦ ପିଉଛନ୍ତି, ଆମକୁ କାହିଁ ମଦ ପିଇବାକୁ ମନା କରୁଛନ୍ତି?
ଶୁଣନ୍ତୁ, କିଏ ଲୁଚେଇକିରି ପିଉଛି, କିଏ ଦେଖେଇକିରି ପିଉଛି।
ହଁ, ଆପଣ କେବଳ କହୁଛନ୍ତି ଲୁଚେଇକିରି ପିଅ, ଦେଖେଇକିରି ପିଅ।
ନାଇଁ, ମୁଁ ଆପଣଙ୍କୁ କହୁଛି ନେତାମାନଙ୍କ କଥା ପଡୁଛି। ଯଦି ମୋ ବିରୁଦ୍ଧରେ କିଏ ବାହିନୀପତି ନିଜେ ମଦ ପିଉଛି, ମୁଁ ସେ ନେତାକୁ ପଚାରିବିନି ତୁ ମଦ ପିଉଛୁ ନା ନାଇଁ, ତୁ କେତେଥର ମୋ ସାଙ୍ଗରେ ବସିଛୁ, ସେ କଥା ବି ପଚାରି ଦେଇପାରିବି। ସେ ସାହସ ଅଛି ମତେ।
ମୋର କହିବା କଥା ହେଉଛି ଯେ ଆପଣ ନିଜେ ଆଦର୍ଶ ତିଆରି କଲେ ଆପଣଙ୍କ କନଷ୍ଟିଚୁଏନ୍ସିରେ କହିପାରିବେ ଯେ ଏଇଆ ହେଉଛି ମୋର ଆଦର୍ଶ, ମୋର ଲୋକମାନେ କେହି ମଦ ପିଇବେନି, କାରଣ ମୁଁ ନିଜେ ମଦ
ମୁଁ ତ ନିଜେ ମଦ ବନ୍ଦ କରୁଛି। ଏଇ ଯୋଉ ଡୁପ୍ଲିକେଟ୍ ମଦ ସବୁ ବିକ୍ରି ହେଉଛି, ଯୋଉ ସାର ପକାଉଛନ୍ତି, ମୁଁ ଆଜି 40 ବର୍ଷ ହେଲା ଡ୍ରିଙ୍କସ୍ କରୁଛି। ମୁଁ ସବୁବେଳେ ପୂର୍ବରୁ ବହୁତ ସବୁବେଳେ ପ୍ରାୟ ମ୍ୟାକ୍ସିମମ୍ ଦିନ କରୁଥିଲି। ଅକେଜନ୍ ସାଙ୍ଗସାଥିରେ କି ମୋ ଫ୍ରେଣ୍ଡ କିଏ ଆଇଲା, ବାହାରୁ କିଏ ଆଇଲା, ସେଲିବ୍ରେଟ୍। ବର୍ତ୍ତମାନ ମଦ ପିଇବାଟା ନାହିଁ, ଏଇଟା ସେଲିବ୍ରେଟ୍ କରାଯାଉଛି। ମୋ ଦେହ ତ କିଛି ଖରାପ ହେଇନି 40 ବର୍ଷ ଭିତରେ।
ଆଉ ବିହାରୀ ମଦ ପିଇ କ'ଣ ଲୋକଙ୍କ ଦେହ ଖରାପ?
ଏଇ ଯୋଉ ତାଙ୍କେ ପତ୍ର ଗୋଟେ ଗଛର ମୂଳ ପତ୍ର ଫତ୍ର ସବୁ ଅଛି ପକାଉଛନ୍ତି, ତାହିଁରେ ୟୁରିଆ ସାର ପକାଉଛନ୍ତି, ସାର ପକେଇକି ସେଟା ପୋଚ କଲା ପରେ ସେଟାକୁ କରୁଛନ୍ତି, ଯାହାଦ୍ୱାରା କି ଲୋକଙ୍କର ଲିଭର ନଷ୍ଟ ହେଇଯାଉଛି, କିଡନୀ ନଷ୍ଟ ହେଇଯାଉଛି, ଯାହାଦ୍ୱାରା ମରିଯାଉଛି।
ତ ଆପଣ ଏହା କହୁଛନ୍ତି ଦେଶୀ ମଦ ପିଅ ନା, ବିଦେଶୀ ମଦ ପିଇଲେ କିଛି ଅସୁବିଧା ନାହିଁ?
ସେଇଟା ପରେ ଅରିଜିନାଲଟା।
ଅରିଜିନାଲ ପିଇଲେ ଅସୁବିଧା କିଛି
କାହିଁ ଲୋକଙ୍କ ପାଖରେ ପଇସା କୋଉଠି ଅଛି?
ଯଦି ଥାଏ ପିଇଲେ କିଛି ଅସୁବିଧା ନାହିଁ, କେବଳ ଦେଶୀ ମଦରେ ପ୍ରୋବ୍ଲେମ ଅଛି।
ବହୁତ ପ୍ରୋବ୍ଲେମ ଅଛି।
ତ ଦେଶୀ ମଦକୁ ତାହେଲେ ଆପଣ ବିଶୁଦ୍ଧ କରି ଯେଭଳି କଣ୍ଟାମିନେଟ୍ ନ ହେବ, ବିଷାକ୍ତ ନ ହେବ, ତାକୁ କରି ଲୋକଙ୍କୁ ଦେଲେ ଲୋକଙ୍କ ଲାଭ ହେବ, କାରଣ ଆଦିବାସୀ ଅଞ୍ଚଳ ଲୋକମାନେ ମଦ ଠାରୁ ଦୂରରେ ରହିପାରିବେନି।
ଆମ କଲଚର, କୋରାପୁଟିଆ କଲଚରରେ ନିଜେ ରାନ୍ଧିକିରି ଖାଉଥିଲେ। ବର୍ତ୍ତମାନ ଏକ୍ସାଇଜ ପୋଲିସ ମାନେ ସେଗୁଡ଼ା ସବୁ ବନ୍ଦ କରିଦେଲେ, କେବଳ ବିହାରୀ ଭାଟିରକା ପିଅ ବୋଲି କହୁଛନ୍ତି, ଯାହାଦ୍ୱାରା ପିଇକି ଲୋକ ମରିଯାଉଛନ୍ତି। ଏଇଟା ହଉଛି ଥିଙ୍ଗ, ବୁଝିଲେନି? ଯାହାଦ୍ୱାରା ଲୋକ ସଲପ ଗଛ ରସ ଖାଉଥିଲେ ଲୋକ।
କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଯେ ଲୋକ ଯେହେତୁ ଦେଶୀ ମଦ ସହିତ ଅଭ୍ୟସ୍ତ, ତ ଦେଶୀ ମଦ ପ୍ରଚଳନ କରାଯିବା ଦରକାର କି ନାହିଁ ଭଲ ଭାବରେ?
ପୂର୍ବରୁ ଯାହା ଚାଲିଥିଲା ତାହା ରହିଲେ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଅସୁବିଧା ନାହିଁ।
ବିହାରୀ ମଦ ବାଟିକୁ ଆପଣ ବିରୋଧ କରୁଛନ୍ତି?
ବିରୋଧ କରୁଛେ।
ସେ ତ ବାହିନୀପତି, ମୁଁ ଜାଣିବା ପାଇଁ ଚାହିଁବି, କଂଗ୍ରେସ ହତାଶ କରୁଛି ଦିନକୁ ଦିନ କର୍ମୀମାନଙ୍କୁ। ଆପଣଙ୍କ କର୍ମୀମାନେ ବିଜେପି ବିଜେଡ଼ିରେ ମିଶିବାରେ ଲାଗିଛନ୍ତି। ରାହୁଲ ଗାନ୍ଧୀ କୌଣସି ନିଷ୍ପତ୍ତି ନେଲେ ନାହିଁ, ତ ଆଗକୁ ଆଉ ପରିବର୍ତ୍ତନ ହେବ ନା ଆପଣଙ୍କୁ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ କାମ ଚଲାଇବାକୁ ପଡ଼ିବ?
ଦୁଇଟି କଥା, କଂଗ୍ରେସର କର୍ମୀମାନେ ବାହାରି ଯାଉଛନ୍ତି। ବାସ୍ତବ କ୍ଷେତ୍ରରେ କଂଗ୍ରେସର କର୍ମୀ କେହି ଯାଉନାହାନ୍ତି। କଂଗ୍ରେସର କିଛି ଧନ୍ୟ ଏକ୍ସ MLA କିଛି ଯାଉଛନ୍ତି, କିଛି ଜିଲ୍ଲା ସଭାପତି ଯାଇଛନ୍ତି, କର୍ମୀ କେହି ଯାଇନାହାନ୍ତି ତାଙ୍କ ସାଙ୍ଗରେ।
କେହି ଯାଇନାହାନ୍ତି।
କର୍ମୀ କେହି।
ଆପଣଙ୍କ ଲୋକ ସଂଖ୍ୟା କମୁଛନ୍ତି କି ନାହିଁ?
ସେମାନେ ଗଲେ, କିଏ ଦୁଇଥର ହାରିଲାଣି, କିଏ ଥରୁଟେ MLA ହାରିକି ଯାଇଛି।
ମୋର ପଏଣ୍ଟ ହେଉଛି, ଆପଣଙ୍କର ଆଗକୁ କିଛି ଭଲ ଖବର ଆସିବ ନା ଏମିତି ଅଧା ରଖି ଝୁଲେଇକିରି ପଳେଇଲେ ଆମେରିକା?
ନିଶ୍ଚିତ ଭାବରେ ଆଗକୁ ବହୁତ ଭଲ ଖବର ଅଛି।
କ'ଣ ହବ?
ନିରଞ୍ଜନ ପଟ୍ଟନାୟକ ହବାଟା
ଆପଣ କେତେ ଶହ ଥର କହିସାରିଲେଣି ଶ୍ରୀଯୁକ୍ତ ବାହିନୀପତି ନିରଞ୍ଜନ ପଟ୍ଟନାୟକ।
କହୁଛି, ଆଜି ବି କହୁଛି, ବାହିନୀପତି ଯାହା
ଆପଣ ମାନେ ସବୁ ହତାଶ ହେବା ପାଇଁ ଯାଉଛନ୍ତି କି ଆଗାମୀ ଦିନରେ?
କଂଗ୍ରେସ ଦଳ କେବେ ହତାଶ ହେଇନି।
ନାଇଁ, କଂଗ୍ରେସ ଦଳ ହତାଶ ନ ହବନି, କିନ୍ତୁ ଆପଣଙ୍କ ଭଳି ନେତାମାନେ ଯେଉଁମାନେ ଆଜିକୁ ମିଶେଇ ଶହ ଶହ ଥର ଏକଥା କ୍ୟାମେରା ଆଗରେ କହିଲେଣି ଯେ ନିରଞ୍ଜନ ପଟ୍ଟନାୟକ ସଭାପତି ହେବେ।
ମୁଁ ତ ନିଜେ ଜଣେ କହୁଛି, ଆଉ ତ କିଏ କହିନାହାନ୍ତି।
ନାଇଁ, ଅନେକ କହୁଛନ୍ତି, କ୍ୟାମେରାରେ କହୁଛନ୍ତି। ଆପଣଙ୍କର ଶେଷ ଥର ପାଇଁ ରାହୁଲ ଗାନ୍ଧୀଙ୍କ ସହିତ ବୈଠକ ହେଲା ଏବଂ ଆଶା କରାଯାଉଥିଲା ସେ ଆମେରିକା ଯିବା ପୂର୍ବରୁ ଏ ସମ୍ପର୍କରେ ଘୋଷଣା କରିବେ, ତାହା ସମ୍ଭବପର ହେଲାନି। ତ କଂଗ୍ରେସ କର୍ମୀମାନେ, ଆପଣଙ୍କ ନେତାମାନେ କହି ବୁଲୁଛନ୍ତି।
କେବଳ ଓଡ଼ିଶା ନୁହଁ, ତିନି ତିନିଟା ରାଜ୍ୟରେ ଅଛି। ରାହୁଲ ଗାନ୍ଧୀ ବିଚାର ବିମର୍ଶ ସରିଯାଇଛି। ରାହୁଲ ଗାନ୍ଧୀ ମହାଶୟ ଯେତେବେଳେ ଫେରିବେ, ନିଶ୍ଚିତ ଭାବରେ ଓଡ଼ିଶାର ନିଷ୍ପତ୍ତି ନେବେ।
ଯଦି ନ ନିଅନ୍ତି?
ନେବେ ତ, ସେ ତ ନିଜେ ଇନଡାଇରେକ୍ଟଲି ସେ କହିସାରିଛନ୍ତି।
ଯଦି ନ ନେଲେ କ'ଣ କରିବେ? ଇନଡାଇରେକ୍ଟଲି କାହାକୁ କହିଛନ୍ତି?
ଯୋଉ 30-35 ଜଣଙ୍କୁ ବସେଇଥିଲେ, ସେଇଟା ଇନଡାଇରେକ୍ଟଲି କହିସାରିଛନ୍ତି ଯେ ପରିବର୍ତ୍ତନ ହବ।
ହବ?
ନିଶ୍ଚିତ ଭାବରେ।
କ'ଣ ସେତିକି ବେଳେ ହବ ଯେତେବେଳେ ଆପଣଙ୍କ ଦଳରେ ଆଉ କେହି ନଥିବେ?
ନାଇଁ, କଂଗ୍ରେସ ଦଳ ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଥିବ। ଯୋଉ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଅଛି। କଂଗ୍ରେସ କେବେ ହେଲେ ଏ ଦେଶକୁ ସ୍ୱାଧୀନତା ଆଣିଥିଲା।
ଆପଣଙ୍କୁ କାହିଁ ଡାକିଲେନି ରାହୁଲ ଗାନ୍ଧୀ?
ମୁଁ ତ ସ୍ପଷ୍ଟ କରିଦେଇଛି।
ନାଇଁ, ଆପଣ ସ୍ପଷ୍ଟ କରିପାରନ୍ତି, କିନ୍ତୁ ଆପଣଙ୍କୁ ଡାକିଛନ୍ତି?
ନାଇଁ, ମତେ ଡାକିବା ଆବଶ୍ୟକତା ବି ନାହିଁ।
ଆପଣ ଏତେ ବଡ଼ ନେତା, ଆପଣ ମୁଖ୍ୟ ସଚେତକ।
ମୁଁ ନେତା ନୁହଁ, ମୁଁ ଜଣେ ସାଧାରଣ କର୍ମୀ।
ନାଇଁ, କର୍ମୀ ହେଇପାରନ୍ତି, କିନ୍ତୁ ଆପଣଙ୍କୁ ଏତେ ଥର ଡାକୁଥିଲେ, ହଠାତ୍ କାହିଁ ଡାକିବା ବନ୍ଦ କରିଦେଲେ?
ସେଇଟା ରାହୁଲ ଗାନ୍ଧୀ କାହାକୁ ଡାକିବେ ନ ଡାକିବେ ସେଇଟା ତାଙ୍କ ଉପରେ ନିର୍ଭର କରେ।
ଆପଣଙ୍କ ଉପରେ ରାଗିଲେ କି?
ମୋ ଉପରେ କାହିଁ ରାଗିବେ ସେ?
ଆପଣଙ୍କର କଥାବାର୍ତ୍ତା ଠିକ ରହୁନି।
ମୋର କଥାବାର୍ତ୍ତା, ମୁଁ ତ ସ୍ପଷ୍ଟବାଦୀ ଲୋକ। ମୋର କଥା, ମୁଁ ଯୋଉଟା କହିବି ସତ କଥା କହିବି।
ଆପଣଙ୍କ ମିଡିଆର ବୟାନ ପିସିସି ପ୍ରେସିଡେଣ୍ଟଙ୍କୁ ନେଇ ଯାହା ଦେଇଛନ୍ତି, ତାହା କ୍ଷୁବ୍ଧ କରିଛି କି ରାହୁଲ ଗାନ୍ଧୀ?
ହେଇଥାଇପାରେ, ମୁଁ ଜାଣିନି ଏ କଥା।
ଯୋଉଥିପାଇଁ ଆପଣଙ୍କୁ ଏକ ଘରିକିଆ କରିଦିଆହେଇଛି।
ମତେ ଏକ ଘରିଆ କରିନାହାନ୍ତି। ଆମେ ବିଧାୟକ ମାନେ ମିଶିକିରି ଅଛୁ, ଅପୋଜିସନ ଲିଡର ଅଛନ୍ତି, ବିଭିନ୍ନ ସଂଗଠନ ମୋ ସାଙ୍ଗରେ ଅଛି, ଯୁବ କଂଗ୍ରେସ ଅଛି, ଛାତ୍ର କଂଗ୍ରେସ ଅଛି। ମତେ ଏକ ଘରିଆ ହେବାର ପ୍ରଶ୍ନ ଉଠୁନି।
ମୋଟେ ଉଠୁନି?
ପ୍ରଶ୍ନ ହିଁ ଉଠୁନି।
ତ ରାହୁଲ ଗାନ୍ଧୀ ଯଦି ଏକ ଘରିକିଆ କରିଦେବେ, ଆପଣ କ'ଣ କରିବେ?
ଶୁଣନ୍ତୁ, ରାହୁଲ ଗାନ୍ଧୀ କାହିଁକି ଏକ ଘରିଆ କରିବେ? ରାହୁଲ, ମୁଁ କଂଗ୍ରେସ
ସେ କହିବେ ଯେ ମୋ ପାଇଁ ପ୍ରସାଦ ହରିଚନ୍ଦନ ଭଲ ନେତା।
ମୁଁ କଂଗ୍ରେସ ପାଇଁ ଲଢେ, ମୁଁ କଂଗ୍ରେସ ପାଇଁ ଲଢେ, ମୁଁ କଂଗ୍ରେସର ସବୁବେଳେ
କଂଗ୍ରେସ ସେଇଟା ଯଦି ରେକଗ୍ନାଇଜ ନ କରେ, ଆପଣ କରିବେ କଂଗ୍ରେସ ଯଦି ତାକୁ ସ୍ୱୀକାର ନ କରେ ଯେ ଆପଣ କଂଗ୍ରେସ ପାଇଁ ଲଢୁଛନ୍ତି?
ସେଇଥିପାଇଁ ଲଢେ। ମତେ କଂଗ୍ରେସ ସ୍ୱୀକାର କାହିଁ କରିବନି? ମତେ ରେକଗ୍ନାଇଜ କାହିଁ କରିବନି? ମତେ ରେକଗ୍ନାଇଜ
ତ ଦିଲ୍ଲୀ ଡାକିଲେନି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକରେ?
ତିନି ତିନି ଥର ତିନି ତିନି ଥର, ସେଇଥିପାଇଁ ମତେ ଟିକେଟ ଦେଇଛନ୍ତି।
ମୁଖ୍ୟ ସଚେତକଙ୍କୁ ଡକାଗଲାନି ଦିଲ୍ଲୀ।
ମୁଖ୍ୟ ସଚେତକ ମୁଁ ମାଗିନି, ମତେ ଦେଇଛନ୍ତି। ମତେ କାହିଁକି ଏକ ଘରେ
ଏତେ କଥା କରିବା ସତ୍ତ୍ୱେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ଦିଲ୍ଲୀରେ ହେଲା, କାହିଁକି ଆପଣଙ୍କୁ ଡାକିଲେନି?
ମତେ ଡାକିବାର କିଛି ଆବଶ୍ୟକତା ନଥିଲା।
ସତରେ ଆପଣ କହୁଛନ୍ତି କଥା?
ନାଇଁ, ସତରେ କହୁଛି। ମୋର ଆରେ ମତେ ଡାକି ଆବଶ୍ୟକ ନାଇଁ, ମତେ ଦୁଃଖ ନାହିଁ।
ଆପଣଙ୍କ ଭିତରେ ଦୁଃଖ ହେଇଛି?
ଶୁଣନ୍ତୁ, ମୋ ଜୀବନରେ ମତେ କିଛି ଦୁଃଖ ବୋଲି ମୁଁ ଜାଣିନି। ମୁଁ ସଂଗ୍ରାମ କରି
ରାହୁଲ ଗାନ୍ଧୀ ଆପଣଙ୍କୁ ଯଦି ନ ପଚାରନ୍ତି, ଏଇଟା ଗୋଟେ ବଡ଼ ଦୁଃଖ ନୁହଁ?
ରାହୁଲ ଗାନ୍ଧୀ କ'ଣ ପଚାରିବେ ମତେ? ରାହୁଲ ଗାନ୍ଧୀ ମତେ ଭଲ ଭାଇ ଜାଣିଛନ୍ତି, ଭଲ ଭାଇ ମତେ ନାଁ, ମୋ ନାଁ ସହିତ, ମୋ ଟାଇଟଲ ସହିତ, ମୋର ପଦ ସହିତ ରାହୁଲ ଗାନ୍ଧୀ ବହୁତ ମୁଁ ଡାକିଛି। ଜୟପୁରରେ ମୁଁ ଏମଏଲଏ ହେଲା ପରେ ମିଟିଂ ଡାକି ଯାଇଛନ୍ତି, ରେସ୍ପଣ୍ଡ କରିଛନ୍ତି।
ଅତୀତରେ ଡାକୁଥିଲେ, ଏବେ ଆଉ ଡାକୁନାହାନ୍ତି ଆପଣ?
ଆପଣ ସମୟକୁ ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ରାହୁଲ ଗାନ୍ଧୀ ମତେ ଡାକିବା ନ ଡାକିବା ଭିତରେ ଫରକ ପଡ଼େନି।
ହରିପ୍ରସାଦଙ୍କ କଥା ପେପରରେ ବାହାରିଲା ଯେ ସେ କହୁଛନ୍ତି କିଛି ପରିବର୍ତ୍ତନ ହବନି।
କଥା ହେଉଛି କିଏ ପରିବର୍ତ୍ତନ ହବ ନ ହବ ରାହୁଲ ଗାନ୍ଧୀ ନିଷ୍ପତ୍ତି ନିଅନ୍ତି, ସୋନିଆ ଗାନ୍ଧୀ ନିଷ୍ପତ୍ତି ନିଅନ୍ତି।
ହରିପ୍ରସାଦ କହିଲେ କାହିଁକି ଏମିତି?
ସେଟା ହରିପ୍ରସାଦ ଜାଣିଥିବେ କ'ଣ ପାଇଁ କହିଲେ।
କ'ଣ ଆପଣମାନଙ୍କୁ ଏହା ହତାଶ କରୁଛି କି ନାହିଁ ଯେ ଆପଣଙ୍କୁ ପ୍ରସାଦ ହରିଚନ୍ଦନ?
ଆମେ ଭଲ ଭାବରେ ବିଧାୟକ ଦଳ ଜାଣିଛନ୍ତି, ହରିପ୍ରସାଦଙ୍କ ମାଇଣ୍ଡଟା କ'ଣ ଜାଣିଛନ୍ତି, ରାହୁଲ ଗାନ୍ଧୀଙ୍କ ମାଇଣ୍ଡ କ'ଣ ଜାଣିଛନ୍ତି, ଆଉ ସୋନିଆ ଗାନ୍ଧୀଙ୍କ ମାଇଣ୍ଡଟା ଜାଣିଛନ୍ତି।
ମାଇଣ୍ଡଟା କ'ଣ,
ଯେହେତୁ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ, ସାରା ଭାରତ ଦେଶରେ କଂଗ୍ରେସ ଦଳ ସେଟା ସେ କଥାକୁ ମାନିବ।
ସେ ଯଦି ନିଷ୍ପତ୍ତି ନେବେ ଯେ ପିସିସି ପ୍ରେସିଡେଣ୍ଟ ରହିବେ ପ୍ରସାଦ ହରିଚନ୍ଦନ, ପରିବର୍ତ୍ତନ ହବନି?
ସେ ତ ଇଣ୍ଡିକେସନ ଦେଇ ସାରିଲେଣି।
ହଁ, ଇଣ୍ଡିକେସନ ଦେଇଛନ୍ତି, କିନ୍ତୁ କାମ କରୁନାହାନ୍ତି।
କାମ ହବ, ଆଜି ନହେଲେ କାଲି ହବ, କୁଆଡ଼େ ଯିବ?
ଆଜି ନହେଲେ କାଲି ହବ,
କାଲି ହବ, ସେ ବିଶ୍ୱାସ ଅଛି, ସେ ଆତ୍ମବିଶ୍ୱାସ ରହିଛି ଯେ ଆଜି ନହେଲେ କାଲି ଆମୂଳଚୂଳ ପରିବର୍ତ୍ତନ ହବ।
ତ ଆପଣ କେବଳ ଅପେକ୍ଷା କରିଥାନ୍ତୁ ଯେ ପ୍ରକୃତରେ କିଛି ହଉଛି କି ନାହିଁ।
ନିଶ୍ଚିତ ଭାବରେ ହବ, ଅପେକ୍ଷା କରିଛୁ, କରିକିରି ଆସିଛୁ, କରିଛୁ।
ଯଦି ମନ ଖରାପ ହୁଏ, ହତାଶ ଭିତରକୁ ଯାଆନ୍ତି ଆଉ ଏମିତି ଏମିତି ହେଇଯାଆନ୍ତି, ଆପଣଙ୍କ ପାର୍ଟି ଭାଙ୍ଗିଯିବ।
ନାଇଁ, ପାର୍ଟି ଭାଙ୍ଗିବା ପ୍ରଶ୍ନ ଆପଣ ଦେଖୁଛନ୍ତି ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ନିଜେ ହାରି ଯାଇଥିଲେ।
ଏଇ ବିଜେଡି ବିଜେଡି ଆସିଲା, ସେ ପୁରୁଣା କଥା, ଅତୀତକୁ ନେଇ ଆପଣମାନେ ଚମତ୍କୃତ ହୁଅନ୍ତୁ, ସେଟା ବଡ଼ କଥା ନୁହଁ, ଅତୀତ ଆପଣଙ୍କୁ ପ୍ରେରଣା ଦଉ।
ଯେତେବେଳେ ଇଲେକ୍ସନ
କିନ୍ତୁ ବଡ଼ କଥା ହେଉଛି ଯେ ଏବେ ବିଜେପି ଆଉ ବିଜେଡି ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଢଙ୍ଗରେ କାମ କରୁଛନ୍ତି ଏବଂ ଆପଣ ସଭାପତି ଖୋଜୁଛନ୍ତି, ସେ ସଭାପତି ପୁଣି ଏତେ ଥର ଦୌଡ଼ିଲା ପରେ ବି ସ୍ଥିର ହେଇପାରୁନି।
ସାଧାରଣ ଲୋକ କହିଲେଣି ବିଜେପି ବିଜେଡି ଦି ସଉତୁଣୀ ଭଳିଆ ମାଡ଼ ଲାଗୁଛନ୍ତି, ଦି ସଉତୁଣୀ ବି ଏମିତି ମାଡ଼ ଲାଗିବେନି, ଦି ସଉତୁଣୀ ଯେମିତି
ସଉତୁଣୀ ସିନା ମାଡ଼ ଲାଗୁଛନ୍ତି, କିନ୍ତୁ ଆପଣମାନେ କୋଉଠି ଅଛନ୍ତି? ଆପଣମାନେ ତ ସାଇଡ ଆକ୍ଟର, ଆପଣ ତ ନିଶ୍ଚିତ ହେଇଯାଉଛନ୍ତି।
କଂଗ୍ରେସ ଦଳ କେବେ ସାଇଡ ଆକ୍ଟର ନୁହଁ, ସେ ସବୁବେଳେ ହିରୋ ରୋଲ କରିକି ଆସିଛି ଆଉ ହିରୋ ରୋଲ କରିବ।
ଏବେ ତ ହିରୋ ରୋଲ କ'ଣ, ଆପଣ ତ ସାଇଡ ହିରୋ ରୋଲ ବି କରିପାରୁନାହାନ୍ତି।
ନାଇଁ, ଆମେ ସମୟ ଆସିବ ଆପଣ ଜାଣିବେ। ମୁଁ ଆଜି ଆପଣ ଉଲ୍ଲେଖ କରୁଛି ମନୋରଞ୍ଜନ ବାବୁ ଯେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆମକୁ ସମୟ ଅଛି, ନିଶ୍ଚିତ ଭାବରେ ସଂଗଠିତ ହେବ ଏବଂ କଂଗ୍ରେସ ଏ ରାଜ୍ୟରେ ଶାସନ କରିବ।
ଏଇଟା ଖାଲି ଗୋଟେ ଆଶା ଭିତରେ।
ନାଇଁ, ଆଶା ନାହିଁ।
ଆଜିର ଦିନରେ ଓଡ଼ିଶା ଲୋକ ବିଶ୍ୱାସ କରୁନାହାନ୍ତି ଯେ ଆପଣ ମୁଖିଆ ଖୋଜୁଥିବା ଗୋଟିଏ ଦଳ ଆଗକୁ କ୍ଷମତାକୁ ଆସିବ।
ଆଜ୍ଞା, ବିଜେପି ତ ଦିନେ ମୁଖିଆ ଖୋଜୁଥିଲା। ବିଜେପି, ଆପଣ ଜାଣିବା ହିସାବରେ ବିଜେପି ମୁଖିଆ ଖୋଜୁଥିଲା।
ମୁଖିଆ ଖୋଜିବା ହେଇଗଲା କିନ୍ତୁ।
କିନ୍ତୁ ଯେତେବେଳେ କିଏ ଠିକ ବାଟରେ କଣ?
ଠିକ ବାଟରେ ହେଇଗଲା।
ଇଲେକ୍ସନ 6 ମାସ ଥିଲା, ମୁଖିଆ ତାଙ୍କର ଫାଇନାଲ ହେଲା। ନରେନ୍ଦ୍ର ମୋଦି ଇଲେକ୍ସନ।
ତ ଆପଣଙ୍କର ଆଉ ସମୟ ଅଛି ହାତରେ?
ନାଇଁ, ନାଇଁ, ମୁଖିଆ ଡେରି ହେଲେ ଚଳିବନି, ଖୁବ କମ ଦିନ ଭିତରେ ଆମର ସମାଧାନ ହବ।
ମୁଖିଆ ଡେରି ହେଲେ ଚଳିବ? ଓକେ, ସମାଧାନ ହେଲେ ଯାଇ ଆପଣ ଆରମ୍ଭ କରିବେ?
ନାଇଁ, ଆରମ୍ଭ ତ ହେଲାଣି, ଗ୍ରାଉଣ୍ଡ ଲେଭେଲରେ ଲୋକ ଉତ୍ସାହିତ।
ଗ୍ରାଉଣ୍ଡ ଲେଭେଲରେ ପିସିସି ପ୍ରେସିଡେଣ୍ଟ କିଏ ଅଛନ୍ତି ଲୋକ ଜାଣିନାହାନ୍ତି।
ପ୍ରେସିଡେଣ୍ଟ ଗ୍ରାଉଣ୍ଡ ଲେଭେଲରେ ନିରଞ୍ଜନ ପଟ୍ଟନାୟକ ହେବ ବୋଲିକିରି କର୍ମୀମାନେ
ସେଥିପାଇଁ କାମ ଆରମ୍ଭ ହେଇଗଲାଣି। ନିରଞ୍ଜନ ପଟ୍ଟନାୟକ ଶ୍ରୀଯୁକ୍ତ ବାହିନୀପତି, କିନ୍ତୁ ବଡ଼ ପ୍ରଶ୍ନ ଆପଣଙ୍କଠୁ ବର୍ତ୍ତମାନ ଜାଣିବାର ଅଛି ଯେ କେବେ ଆପଣ ତୃତୀୟ ମହଲାକୁ ଯାଉଛନ୍ତି ଓ କେବେ ମାଡ଼ ଦେଇ ପିସି ବନ୍ଦ କରିବାର ଅଭିଯାନ ଆରମ୍ଭ କରୁଛନ୍ତି?
କାମ ଆରମ୍ଭ ହେଲାଣି।
ଏ ସମ୍ପର୍କରେ କିଛି ଅଭିଯାନ ସତରେ ଆପଣ ଆରମ୍ଭ କରୁଛନ୍ତି କି?
ନିଶ୍ଚିତ ଭାବରେ।
କେବେ ସୁଦ୍ଧା ଆରମ୍ଭ କରିବେ?
ଯେଉଁଦିନ ମୁଡ୍ ହବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।